ଆଜି ଭରଚୁଆଲ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 8ଟି ବ୍ଲକରେ ଏକାଥରକେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ବଡ଼ ପରଦାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଭୁବନର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଭରଚୁଆଲ ମିଟିଂର ଆୟୋଜନ ହୋଇଥିଲା, ଯେଉଁଥିରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିବା ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମ ସମୟରେ ଭୁବନ ବ୍ଲକର 18 ଗୋଟି ପଞ୍ଚାୟତକୁ ଆମ ଓଡିଶା ନବୀନ ଓଡିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ହିସାବରେ 9 କୋଟି ଟଙ୍କା ପ୍ରକଳ୍ପ ମଞ୍ଜୁର ହୋଇଥିବା ନେଇ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସୂଚନା ପ୍ରଦାନ କରିଥିଲେ, ଯାହା ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଲୋକମାନଙ୍କ ମନରେ ନୂତନ ଓଡ଼ିଶାର ଆଶା ସଞ୍ଚାର କରିଥିବା ନେଇ ଆଲୋଚନା ହୋଇଛି। ତେବେ ମୋଟାମୋଟି ଭାବେ 291 ଗୋଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସୁଚାରୁ ରୂପେ ସମାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏହି ଅବସରରେ ଭୁବନ ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ, ଉପାଧ୍ୟକ୍ଷା, ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ ପ୍ରଶାସନ ଅଧିକାରୀ ଓ 18 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ ଭରଚୁଆଲ ମାଧ୍ୟମରେ ଭୁବନ ବ୍ଲକକୁ ଅନୁଦାନ ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଢେଙ୍କାନାଳ ଜିଲ୍ଲାକୁ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଯେଉଁ ଟଙ୍କା ମଞ୍ଜୁର କରାଯାଇଛି, ସେଥିମଧ୍ୟରୁ ଆଜି ଭୁବନ ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ମାଧ୍ୟମରେ 18 ଗୋଟି ପଞ୍ଚାୟତକୁ 9 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଯେଉଁ ବିକାଶ ଓ ଭିତ୍ତିଭୂମି ବିକାଶ ହୋଇପାରିବ, ଗ୍ରାମର ଐତିହ୍ୟ, ମନ୍ଦିର ଏବଂ ସଂସ୍କୃତି ପରମ୍ପରା ସହିତ ଏସ୍ଏଚ୍ଜି ମାନଙ୍କର ଉନ୍ନତି ନିମନ୍ତେ ଏବଂ ଶିକ୍ଷାର ବିକାଶ ନିମନ୍ତେ ଏ ଅର୍ଥ ପ୍ରଦାନ କରାଯାଇଛି।
ତିଲୋତ୍ତମା ଚୌଧୁରୀ, ଢେଙ୍କାନାଳ ଜିଲ୍ଲା ମହିଳାମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା 5ଟି ଅଧ୍ୟକ୍ଷ, ଆମ ଓଡିଶା ନବୀନ ଓଡିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଢେଙ୍କାନାଳ ଜିଲ୍ଲା ମହିଳାମାନଙ୍କ ତରଫରୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମ ଢେଙ୍କାନାଳ ଜିଲ୍ଲାର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଢେଙ୍କାନାଳ ଜିଲ୍ଲାକୁ 106 କୋଟି ଟଙ୍କାର ପ୍ରକଳ୍ପ ପ୍ରଦାନ କରିଛନ୍ତି।
ଗୋଟି ପଞ୍ଚାୟତ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ ଆମର 9 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ସେଥିରେ ଆମର 291 ଗୋଟି ପ୍ରୋଜେକ୍ଟ ଅଛି। ବିଭିନ୍ନ ପ୍ରକାରର ଯେଉଁ କମ୍ୟୁନିଟି ସେଣ୍ଟର ବା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରକଳ୍ପ ରହିଛି। ଏସ୍ଏଚ୍ଜି ମାଆମାନଙ୍କ ପାଇଁ କମ୍ୟୁନିଟି ହଲ୍ ବା ତାଙ୍କର ମିଟିଂ ସେଣ୍ଟର, କିଛି କିଛି ପ୍ରାଥମିକ ବିଦ୍ୟାଳୟ ଯେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ର ଆବଶ୍ୟକତା ଥିଲା ତଥା ଡିଜିଟାଲ କ୍ଲାସରୁମ୍, ଡିଜିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସେ ପ୍ରକାର ପ୍ରକଳ୍ପ ରହିଛି। ଯୁବକମାନଙ୍କ ପାଇଁ ସ୍ପୋର୍ଟସ୍ ଆଉ ସ୍ପୋର୍ଟସ୍ ଆକ୍ଟିଭିଟି ଏସବୁ ପାଇଁ ଆମର ଜିମ୍ନାସିୟମ୍ ତଥା ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ପ୍ରୋକ୍ୟୁରମେଣ୍ଟର ପ୍ରୋଜେକ୍ଟ ବି ଅଛି।
ଦକ୍ଷତା ଯାହାର ମାପକାଠି, ନେତୃତ୍ୱ ଯାହାର ସମ୍ପତ୍ତି, ସମାଜ ସେବା ଯାହାର ଧର୍ମ, ସେ ହିଁ ରଚିପାରେ ଇତିହାସ। ଆମ ଓଡ଼ିଶାର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇ ଇତିହାସ ଆମ ସାରା ଭାରତରେ ରଚିଛନ୍ତି। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯେଉଁ ଆମ ଢେଙ୍କାନାଳ ଜିଲ୍ଲାରେ ଆଜି ଅନୁଷ୍ଠିତ ହୋଇଥିଲା, ତାହା ଆଜି ସୁରୁଖୁରୁରେ ଉଦଯାପିତ ହୋଇଛି। ଆମ ନବୀନ ଓଡିଶା କାର୍ଯ୍ୟକ୍ରମରେ ଆମର ପୁରା ସବୁ ପଞ୍ଚାୟତ ଗୁଡ଼ିକର ବହୁତ ବିକାଶ ଘଟିଛି। ଆମର ଯେଉଁ ଐତିହ୍ୟ ଆଉ ସଂସ୍କୃତିର ପରମ୍ପରା ଆଜି ବଜାୟ ରହିଛି ଲୋକମାନଙ୍କ ଭିତରେ। ଆଜି ଯେଉଁ 50 ଲକ୍ଷ ଟଙ୍କାର ଆମର କାର୍ଯ୍ୟ କାମ ଦିଆଯାଇଛି, ସେଥିରେ ଲୋକମାନଙ୍କ ଭିତରେ ଶାନ୍ତି, ମୈତ୍ରୀ, ପ୍ରୀତି ଆମର ସଂଗଠିତ ହେବ ଏବଂ ଆମର ଯେଉଁ ମହିଳା ସଶକ୍ତିକରଣ ସିଏ ଆଗକୁ ଆଗେଇ ଚାଲିଛି।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.